ଓମ୍ ଧନ୍ୱନ୍ତରେ ନମଃ। ବନୌଷଧି ବିଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଚ୍ୟାନେଲଟେ ଖୋଲିଛି। ସତ କଥା କହିବାକୁ ଗଲେ ମୋର ଚ୍ୟାନେଲ୍ ଖୋଲିବାର କୌଣସି ଇଏ ବି ନଥିଲା, କିନ୍ତୁ ମୁଁ ଏଇ ଔଷଧଟା ବ୍ୟବହାର କରିକି ଯେତେବେଳେ ଉପକାର ପାଇଲି, ତ ସେଥିପାଇଁ ମୁଁ ଭାବିଲି ସମସ୍ତେ ଏଇ ଔଷଧରେ ଉପକାର ପାଆନ୍ତୁ। ସେଇଥିପାଇଁ ମୁଁ ବାଧ୍ୟ ହେଇକି କ'ଣ କେମିତି କରିବି କହିକି ମୋର ସାଙ୍ଗ ଜଣକୁ ପଚାରିଲି। ସିଏ ମୋତେ ବତେଇଲା, ଭାଇ ଏମିତି ୟୁଟ୍ୟୁବରେ ଛାଡ଼ିଦେ, ସମସ୍ତେ ଦେଖିବେ, ସମସ୍ତେ ଉପକୃତ ହେବେ। ମୁଁ ସେଇଥିପାଇଁ ଏଇଟା କେମିତି ତାମାନେ ଲୋକ ବହୁତ କଷ୍ଟ ପାଉଛନ୍ତି ମଳକଣ୍ଟକରେ, ମଳକଣ୍ଟକରୁ କେମିତି ଉପକୃତ ହେଇପାରିବେ, ସେଇଥିପାଇଁ ଏ ଭିଡ଼ିଓଟା ମୁଁ ତିଆରି କରିଛି। ବହୁତ ମେଡ଼ିସିନ ବି ମୁଁ ୟୁଜ୍ କରିଛି, ଯେମିତି ୟୁଟ୍ୟୁବରେ ମୁଁ ବି ଦେଖିଥିଲି କ୍ଷୀର ଆଉ ଲେମ୍ବୁ ଖାଇକି ଭଲ ହେଇଯାଉଛନ୍ତି, ଇଏ କରୁଛନ୍ତି। ମୁଁ ବି ସେୟା ଟ୍ରାଏ କରିଥିଲି, ଥରେ ଦୁଇଥର କଲି, ତଥାପି ବି ଛାଡ଼ି ନଥିଲା। କିନ୍ତୁ ମୁଁ ଯେତେବେଳେ ଆମର ପୁରାତନ ବହି ଦେଖିଲି, ଆମ ବୁଢ଼ା ବାପାଙ୍କର ବହି ସେଇଥିରେ ଥିଲା, ସେଇ ବହିଟାକୁ ମୁଁ ନିଜେ ବାହାର କଲି, କହିଲି ଦିଅ ଦେଖିବା କ'ଣ ଅଛି ସେଇଥିରେ। ସେଇ ଜିନିଷଟା ଯେତେବେଳେ ମୁଁ ନିଜେ ଦେଖିଲି, ଦେଖିଲା ପରେ ସେଇଥିରେ ସେଇ ଜିନିଷଟାକୁ ଆପ୍ଲାଏ କଲି। ସେ ଜିନିଷଟାକୁ ଆପ୍ଲାଏ କଲା ପରେ ମୋର ଗୋଟେ ଦିନରେ ଭଲ ହେଇଗଲା। ମାନେ ପୁରା ଯେଉଁ କୋଷ୍ଠକାଠିନ୍ୟ ହେଇକି ଯେଉଁ ମାନେ ଲାଟ୍ରିନ୍ ଗଲାବେଳେ ଯେଉଁ କଷ୍ଟଟା ହୁଏ, ସେଇ କଷ୍ଟଟା ଆଉ ହେଲାନି ପୁରା। କିନ୍ତୁ 3-4 ଦିନ ଆପଣ ୟୁଜ୍ କରିବେ ଏଇଟାକୁ, ବୁଝିପାରିଲେ ନା ନାହିଁ? ମିନିମମ୍ କ'ଣ ଅସୁବିଧା ଅଛି? କିଛି ନାହିଁ, ଏଇଟା ଆୟୁର୍ବେଦିକ, ଆପଣ ନିଜେ ବି ତିଆରି କରିପାରିବେ। ମୁଁ ଭିଡ଼ିଓଟାକୁ ପ୍ରୋସେସ୍ ପୁରା ତିଆରି କରିକି ଦେଖାଇ ଦେଇଛି ଆପଣଙ୍କୁ। ଆପଣ ଆଗକୁ ଭିଡ଼ିଓ ଦେଖାଉଛି, ଆପଣ ଧୈର୍ଯ୍ୟର ସହକାରେ ଟିକେ ଦେଖନ୍ତୁ, ସ୍କିପ୍ କଲେ ବି ଆପଣ ବୁଝିପାରିବେନି, ହେଲା। ସେଇଟାକୁ ମୁଁ କହିଦେଉଛି ଆପଣଙ୍କୁ ଆଗରୁ। ଆଉ ଲାଇକ୍ ଆପଣ ଏଥିରେ କରିଦେଇଥିବେ, କ'ଣ ପାଇଁ ଦେଖନ୍ତୁ, ଲାଇକ୍ କରିବାକୁ ସମସ୍ତେ କହୁଛନ୍ତି, କିନ୍ତୁ ମୋର ସେମିତି କିଛି କହିବାର ଉଦ୍ଦେଶ୍ୟ ବି ନାହିଁ ଆପଣଙ୍କୁ। ଆପଣଙ୍କୁ ଲାଇକ୍ କରିବା ପାଇଁ ଏଥିପାଇଁ କହୁଛି ଯେ ଲାଇକ୍ କରିବା ଦ୍ୱାରା ଆପଣ ୟୁଟ୍ୟୁବରେ ଯେଉଁ ଲାଇବ୍ରେରୀ ସେକ୍ସନ୍ ଆପଣଙ୍କର ଅଛି, ଲାଇବ୍ରେରୀ ସେକ୍ସନ୍କୁ ଯାଇକି ଆପଣ ଯେବେ ବି ଚାହିଁବେ ସେଠୁ ଆପଣ ସର୍ଚ୍ଚ କରିକି ପୁଣି ଏ ଭିଡ଼ିଓଟାକୁ ଦେଖିପାରିବେ, ବୁଝିପାରିଲେ ତ? ସେଇଥିପାଇଁ ମୁଁ ଆପଣଙ୍କୁ ଲାଇକ୍ କରିଦେବାକୁ କହୁଛି। ଆଉ ଆପଣ ଏଇଟା ଟ୍ରାଏ କରନ୍ତୁ, ଯଦି ନ ଛାଡ଼ିଲା ଆପଣ ମୋତେ ରିଭ୍ୟୁ କରିବେ, କିନ୍ତୁ ସିଓର ଛାଡ଼ିବ। ମୁଁ ଏଇଟା ନିଜେ ଆପ୍ଲାଏ କରିଛି, ହେଲା। କ୍ଷୀର ଲେମ୍ବୁ ତ ସେଇଟା କାମ କରୁଛି ନା ନାହିଁ, ମୁଁ ତ କାମ ଦେଇନି ମୋତେ, ହେଲା। ଫାର୍ଷ୍ଟ ଟାଇମ୍ କାମ ଦେଇଥିଲା, କିନ୍ତୁ ନେକ୍ସଟ କାମ ଦେଇନଥିଲା। ଏଇଟା ହରିଡ଼ା ଆଉ ଗୁଡ଼କୁ କେମିତି କ'ଣ କରାଯିବ ଦେଖନ୍ତୁ, ମୁଁ ସେଇଟା ଭିଡ଼ିଓ ପ୍ରୋସେସ୍ ଦେଇଦେଇଛି, ଆପଣ ଆରାମସେ ଦେଖନ୍ତୁ। ଏତିକି କହିକି ମୋ ଭିଡ଼ିଓଟା ଷ୍ଟାର୍ଟ କରୁଛି ବର୍ତ୍ତମାନ। ଅଧିକା ହେଲେ ଅଧିକା ଲମ୍ବା ବି ହେଇଯିବ ଭିଡ଼ିଓ, ଯଦ୍ୱାରା କି ଆପଣମାନଙ୍କୁ ଭଲ ନ ଲାଗିପାରେ। ନ ସ୍କିପ୍ କରିକି ଦେଖନ୍ତୁ ପ୍ଲିଜ୍। ଏଇଟା ହେଉଛି ହରିଡ଼ା, ଦେଖନ୍ତୁ। ୟାକୁ ଏ ଶିଳରେ ରଖିକି ଛେଚିଦେବେ, ଛେଚିକି ତାର ଚୋପା ବାହାର କରିଦେବେ। ଏମିତି ଏମିତି ଛେଚିଦେବେ। ଛେଚି ସାରିଲା ପରେ ତାର ଚୋପା ଏମିତି ବାହାର କରିଦେବେ। ମୁଁ ଆଗରୁ ଇଏ କରିକି ରଖିଛି, ଦେଖନ୍ତୁ କେତେ ଗୁଡ଼ିଏ ତାର ମଞ୍ଜି ବି ରଖିଛି, ହେଲା। ଏଇଟାକୁ ନେଇକି ଆପଣ ତାପରେ କ'ଣ ହେବ, ଆପଣ ସେଇ ଇଏକୁ ଆଣିକି ଏଇଭଳି ମସଲା ଜାରରେ ରଖିକି ଆପଣ ଗୁଣ୍ଡ କରିଦେବେ। ଶିଳରେ ଟିକେ ପାଉଡ଼ର କଲେ କରିବେ, ଯାହା ନହେବ ଏଇ ଗ୍ରାଇଣ୍ଡର ଜାରରେ ଆପଣ ଚୂର୍ଣ୍ଣ କରିଦେବେ। ମୁଁ ବର୍ତ୍ତମାନ ଏଥିରେ ଚୂର୍ଣ୍ଣ କରିକି ରଖିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏତିକି ପରିମାଣରେ ନେବେ, ଜଷ୍ଟ ଦେଖନ୍ତୁ ଏତିକି ନେବେ। ଏତିକିରେ ଆପଣ କ'ଣ କରିବେ, ପାଣିଆ ଗୁଡ଼, ପାଣିଆ ଗୁଡ଼ ଯେଉଁଟା ତାମାନେ ଇଏ ହେଇଥିବ, କ'ଣ ଯେଉଁଟା ଆମର ପେଡ଼ା ହେଇଥିବ, ତାମାନେ ଗାଁ ଗହଳି ଗୁଡ଼, ଟେଳା ଗୁଡ଼, ଦୋକାନୀ ଗୁଡ଼ ନୁହେଁ, ପାଣିଆ ଗୁଡ଼ ଦରକାର ଆପଣଙ୍କୁ। ପୁରୁଣା ପାଣିଆ ଗୁଡ଼ ହେଲେ ଆହୁରି ଭଲ। ଆପଣ ଦେଖିପାରୁଥିବେ, ମୁଁ ଆଣିଛି, ରୁହନ୍ତୁ ଦେଖିବେ। କିନ୍ତୁ ଏଇଟା ହେଉଛି ପୁରୁଣା ଗୁଡ଼, ତଥାପି ପାଖାପାଖି ହେଇଯିବ ବର୍ଷେ 2 ବର୍ଷ ହେଇଯିବ ଏଥିରେ ଅଛି। ଏଇଟା ଆମେ ଔଷଧୀୟ କାମରେ ଲଗାଉ। ମୁଁ ଫାଷ୍ଟ ଟାଇମ୍ ପାଇଁ ଭିଡ଼ିଓଟି ତିଆରି କରିଛି, ତ ମୋତେ ଭିଡ଼ିଓ କେମିତି କ'ଣ ତିଆରି କରାଯାଏ କିଛି ଜଣା ନାହିଁ ହେଲା। ଖାଲି ଏଇଥିରେ ମୁଁ ଯେହେତୁ ଉପକାର ପାଇଛି, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ତିଆରି କରିବାକୁ ଚାହିଁଲି। ଦେଖନ୍ତୁ, ଏଇ ପରିମାଣରେ ଆପଣ ଗୁଡ଼ ନେଇଯିବେ ହେଲା। ଏଇଟା ହେଲା ପୁରୁଣା ଆମର ପେଡ଼ା ଗୁଡ଼ଟା ହେଲା, ଯେଉଁଟା ଗାଁ ଗହଳିରେ ପେଡ଼ା ଯାଇଥାଏ। ନହେଲେ ନହେଲା ବେଳକୁ ଆପଣ ସେଇ ଗୁଡ଼ରେ ଟ୍ରାଏଲ୍ କରିବେ କେମିତି କ'ଣ ହେଉଛି। ମୁଁ ତ ସେଇଥିରେ କେବେ କରିନାହିଁ, କିନ୍ତୁ ଏଇ ଗୁଡ଼ରେ କରିଛି ହେଲା। ପାଣିଆ ଗୁଡ଼ରେ ଆପଣ ଏମିତି କରିଦେବେ। ଟିକେ ମୁଁ ବର୍ତ୍ତମାନ ପୁସ୍ କରିଦେଉଛି ଭିଡ଼ିଓ, ନହେଲେ ଲମ୍ବା ହେଇଯିବ। ଏଇଟା ମୁଁ ବର୍ତ୍ତମାନ ଇଏ କରିକି ସାଙ୍ଗମାନେ, ସରି, ମୁଁ ମୋର ଆଉ ମନେ ପଡ଼ିଲା ନାହିଁ, ଖାଇଦେଲି ତାକୁ। ହଉ, ଏମିତି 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 କରିକି ଇଏ କରିକି ଚାଟି ଚାଟିକା ଖାଇବେ ଏମିତି। ହେଲା, ଚାଟି ଚାଟିକା ଏମିତି ନେଇକି ଆପଣ ଖାଇଦେବେ ହେଲା। ଗୋଟେ ହାତରେ ମୋବାଇଲ ଧରିଲା ବେଳକୁ ମୋତେ ଅସୁବିଧା ହେଉଛି। ଏମିତି ଆଣିକି ଖାଇଦେବେ ହେଲା, ଚାଟି ଚାଟି ଖାଇଦେବେ। 15 ମିନିଟ୍ ଯାଏଁ କିଛି ଆଉ ଖାଇବେନି, ବୁଝିପାରିଲେ? ମୁଁ ଏଇଟା ପୁରା ଏଇଟା ବହୁତ ଥର ମୁଁ ପରୀକ୍ଷା କରିଛି ବି। ମୋର ବି ପ୍ରୋବ୍ଲେମ୍ ଥିଲା। ମୁଁ ଏଥିରେ ଯେହେତୁ ଉପକୃତ ହେଲି, ସେଇଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଶିକ୍ଷା ଦେବାକୁ ଚାହୁଁଛି ଯେ ଆପଣମାନେ ବି ଉପକୃତ ହୁଅନ୍ତୁ, ବୁଝିପାରିଲେ? ହଉ, ଏତିକି କହିକି ମୁଁ ରହୁଛି। ନମସ୍କାର।